ନମସ୍କାର, ଆରପି ଭ୍ଲଗ୍ କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସେଇ ପ୍ରତିଦିନ କଥା ଆଜି କହିବାକୁ ଯାଉଛି, ଯେଉଁଟାକି ହେଲା, ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଯେତିକି ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ, ଯେଉଁଥିପାଇଁ ଆପଣମାନେ ସମସ୍ତେ ମୋତେ ବହୁତ ସାରା ଭଲ ପାଇବା ଦେଇପାରିବେ ଆଉ ତା ସହିତ ସପୋର୍ଟ ମଧ୍ୟ କରିପାରିବେ। ଆଜିର ଭ୍ଲଗ୍ ମାନେ ଭିଡ଼ିଓ ହେଉଛି ଯେଉଁଟାକି ଆଗକୁ ରଜ ଆସୁଛି। ରଜରେ ତ ସମସ୍ତେ ପୋଡ଼ପିଠା, ବହୁତ ସାରା ପିଠା, ଏଣ୍ଡୁରି, ମାନେ ଏଣ୍ଡୁରି ପିଠା ତ ଅଷ୍ଟମୀରେ ହୁଏ, କିନ୍ତୁ ପୋଡ଼ପିଠା ବିଶେଷ କରିକି ପ୍ରେସର ପିଠା, ଏଇସବୁ ପିଠା ରଜରେ ହୁଏ। କିନ୍ତୁ ଏଥରକ ମୁଁ କିନ୍ତୁ କହିବି ବିନା ବିରି ବିନା ଚାଉଳରେ କେମିତି ପୋଡ଼ ପିଠା ତିଆରି ହେବ। ଯଦି ଆପଣଙ୍କର ଚୁଲି ନାହିଁ, ଗ୍ୟାସ୍ରେ କରିପାରିବେ। ଯଦି ଆପଣଙ୍କର ଚୁଲି ସୁବିଧା ଅଛି, ତାହେଲେ ଏଇ ପ୍ରୋସେସଟା ଆପଣ ଚୁଲିରେ ଆପ୍ଲାଏ କଲେ ବହୁତ ଭଲ ହେବ, ଯେଉଁଟାକି ପିଠାଟା ଆପଣଙ୍କର ବହୁତ ଭଲସେ ପୋଡ଼ି ହେବ। ଚାଲନ୍ତୁ ଆଜି ଦେଖିବା ଆମେ ସିମେଇ ପୋଡ଼ ପିଠା, ସେଟା ମୁଁ କେମିତି କରୁଛି, ଚାଲନ୍ତୁ ଦେଖିବା।
ସିମେଇ ପୋଡ଼ପିଠା ପାଇଁ ପ୍ରଥମେ ଆମେ ସିମେଇକୁ ଭାଜିଦେବା। ଆପଣ ସୁଜି ଯେତିକି ଦେବେ, ସୁଜି 5 ଭାଗ ଦେଲେ ସିମେଇ 2 ଭାଗ ଦେବେ, ଏମିତି ହିସାବରେ ଆପଣ ସିମେଇ ଆଉ ସୁଜିର ପୋଡ଼ପିଠା କରିବେ। ଆଗେ ଟିକେ ଭାଜି ଆସିଲା ପର୍ଯ୍ୟନ୍ତ ସିମେଇକୁ ଟିକେ ଭାଜିବା। ଆମ ନାଲି ପଡ଼ି ଆସିଲାଣି, ସେଥିରେ ସୁଜିକୁ ଢାଳିଦେବା। ସୁଜି ମଧ୍ୟ ସେଥିରେ ଢାଳି ଦେଇକି ତାକୁ ଭଲ ଭାବରେ ଭାଜିଦେବା। ମାନେ ଏତେ ନାଲି କରିବାନି, ଜଷ୍ଟ ଅଳ୍ପ ହାଲକେଇକି ଭାଜିବା। ସେ ଅଳ୍ପ ଭାଜି ଆସିବା ପର୍ଯ୍ୟନ୍ତ ଆମେ ଟିକେ ତାକୁ କଣ୍ଟିନ୍ୟୁସଲି ଗୋଳଉଥିବା। ତାପରେ ସେଥିରେ ଭଲ ଭାବରେ ଗୋଳେଇ ସାରିଲା ପରେ, ଭାଜି ଆସିଲା ପରେ ସେଥିରେ କ'ଣ କରିବେ ନା, ନଡ଼ିଆ କୋରା ହେଇଥିବା ନଡ଼ିଆ କିଛି ସେଥିରେ ଦେଇକି ପୁଣି ତାକୁ କଣ୍ଟିନ୍ୟୁସଲି ଭାଜିବେ। ବେଶୀକିନା ଭାଜିବେନି, ଅଳ୍ପ କରିକି ଭାଜିବେ, ଯେଉଁଟାକି କଲର୍ ବେଶୀ ନାଲି ଟାଇପ୍ରେ ଆସିବନି, ଅଳ୍ପ ହାଲକେଇକି ଭାଜିବେ। ତାପରେ କିଛି ସମୟ ଭାଜି ଆସିଲା ପରେ ଆପଣ ସ୍ୱାଦ ଅନୁସାରେ ଚିନି ଦେଇଦେବେ। ଯେତିକି ଆପଣ ମିଠା ଆବଶ୍ୟକ ଭାବୁଛନ୍ତି, ସେଇ ଅନୁସାରେ ଆପଣ ଚିନି ଦେଇଦେବେ। ଏସବୁକୁ ଆଉ ଥରେ ଭଲ ଭାବରେ ଗୋଳେଇକି ଭଲକିନା ଭାଜିଦେବେ, ଯାହାଦ୍ୱାରା କି ଆପଣଙ୍କର ପିଠାଟା ବହୁତ ସୁନ୍ଦର ଭାବରେ ହେବ। ଏଥିରେ ଆପଣ ଘିଅ କିମ୍ବା ରିଫାଇନ୍ ୟୁଜ୍ କରିକି ଭାଜିପାରିବେ। ରିଫାଇନ୍ରେ ବି ଭାଜିବେ, ଘିଅରେ ବି ଭାଜିବେ। ଏସବୁ ଭଲ ଭାବରେ ଗୋଳେଇ ଆସିସାରିଲା ପରେ ଏଥିପାଇଁ ଯେତିକି ଆପଣ ପରିମାଣରେ ନେଇଥିବେ, ସେଇ ପରିମାଣ ଅନୁସାରେ ଆପଣ କ୍ଷୀର ନେବେ। ମୁଁ ଏଠି କ୍ଷୀର ନେଇଯାଇଛି, ଯେଉଁଟାକି ଜଷ୍ଟ ସିମେଇ ସୁଜି ଏସବୁକୁ ମାନେ ଭେଦିବା ବୁଡ଼ିବା ଟାଇପ୍ରେ, ଯେଉଁଟାକି ଅତିରିକ୍ତ ନୁହଁ, କିନ୍ତୁ ଆମର ଖଳି ଜନ୍ତିଲା ଭଳିଆ ଯେହେତୁ ହେବ, ପୁରା ଅଟା ଟାଇପ୍ରେ ଡୋଟା ଆସିବ, ସେଇଭଳି ଆପଣ କଣ୍ଟିନ୍ୟୁସଲି ଗୋଳଉଥିବେ। ହାଇ ମିଡ଼ିୟମରେ ଗ୍ୟାସ୍କୁ ରଖିଥିବେ। ଯଦି ଆପଣ ଚୁଲିରେ କରୁଥିବେ, ତାହେଲେ ଦେଖିକି ଆପଣ ଜାଳର ପରିମାଣ ବଢ଼େଇବେ ବା କମେଇବେ। ଦେଖନ୍ତୁ, ଏଇଟା ଭଲ ଭାବରେ ଆପଣ କଣ୍ଟିନ୍ୟୁସଲି ଗୋଳେଇବେ। ସେଥିରେ କିଛି ଗୁଜୁରାତି ଗୁଣ୍ଡ, ଯେଉଁଟା ମାର୍କେଟରେ ମିଳୁଛି, ନହେଲେ ଆପଣ କିଛିଟା ଗୁଜୁରାତି ଭାଜିକି ଛେଚିକିନା ସେଥିରେ ଦେଇଦେବେ ଆଉ କଣ୍ଟିନ୍ୟୁସଲି ଗୋଳେଇବେ। ଆଉ ସେଥିରେ କିଛି ଲୁଣ ଦେଇଦେବେ। ଲୁଣ ଦେଇକି ଭଲ ଭାବରେ ଗୋଳେଇଥିବେ। ମୁଁ ଆଗତୁରାକି ଭାଜିକି ରଖିଥିବା ନଡ଼ିଆ କିଛି ଭାଜିକି ରଖିଥିବେ, ଆଉ କିଛି ପିଠାରେ ଦେବା ପାଇଁ ରଖିଥିବେ ଗାର୍ନିସ୍ କରିବା ପାଇଁ। ଆଉ ସେଥିରେ ଭଜା ବାଦାମ କିଛି ଦେଇଛି। ଭଜା ବାଦାମ ସହିତ ଏସବୁକୁ ପ୍ରଥମେ ମୁଁ ଭାଜି ନେଇଛି, ଯେଉଁ ଭିଡ଼ିଓଟା କି ମୁଁ ସ୍କ୍ରିପ୍ଟ କରିଦେଇଛି, କାରଣ ଭାଜିବାଟା କ'ଣ କମ୍ପଲସରି ସମସ୍ତଙ୍କୁ ଦେଖେଇ ହେବ କି? ଭାଜିବାଟା ତ ସମସ୍ତେ ଶିଖିଛନ୍ତି ନା। ସେଥିରେ କିସମିସ୍ ଭାଜିଥିଲି କିଛି ଦେଇଛି, ତା ସହିତ କାଜୁ ଭଜା କିଛି ଦେଇଛି, ଯେଉଁଟାକି ବହୁତ ପିଠାଟା ବହୁତ ଟେଷ୍ଟି ଲାଗିବ। ଆପଣ ଦେଖିକି ୟାର ଆଇଟମ୍ ସବୁ ଜାଣିପାରୁଥିବେ। ଦେଖନ୍ତୁ, ସେଇଟା ଶୁଖି ଆସିଲାଣି, ଯେଉଁଟାକି ଅଟାର ଡୋ ଟାଇପ୍ରେ ଆସିଲାଣି, ଯେଉଁଟା ବହୁତ ଭଲସେ ଆମର ପିଠାଟା ପୋଡ଼ି ହେବ। ସେଥିରେ କିଛି ଖାଇବା ସୋଡ଼ା ନହେଲେ ବେକିଂ ପାଉଡ଼ର ଆପଣ ଦେଇକି ତାକୁ ଭଲକିନା ଚକଟି ଦେବେ। ଯେତେବେଳେ ବି ଖଳି ଧରୁଥିବେ, ସେଥିରେ ବି ଆପଣ ବେକିଂ ସୋଡ଼ା କିମ୍ବା ଖାଇବା ସୋଡ଼ାକୁ ପକାଇ ପାରିବେ, ଯେଉଁଟାକି ବହୁତ ପିଠା ପାଇଁ ବହୁତ ଭଲ ହେଇଥାଏ। ଆଉ ସେଇଟା ପୁରା ଟାଣ, ଆପଣ ଫ୍ୟାନ୍ ହାୱାରେ ବା ପଙ୍ଖାରେ ଦେଇଦେବେ, ଯେଉଁଟାକି ସେଇଟା ବହୁତ ଟାଣ ହେଇଯିବ। ଗୋଟେ କେକ୍ ଟିନ୍ ନେଇକି ସେଥିରେ ଆପଣ ତେଲ କିମ୍ବା ଘିଅ ଆପଣ ଦେଇଦେବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ଆଭେଲେବୁଲ୍ ଅଛି, ତ ଆପଣ ବଟର୍ ପେପର୍ ବି ଦେଇପାରିବେ, ଯେଉଁଟାକି କେକ୍ ତିଆରି କରିବାରେ ଲାଗେ। ଆପଣ ଏଇଭଳି ପିଠାରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଚୁଲିରେ ମଧ୍ୟ ଯେମିତି ଆପଣଙ୍କର ପିଠା ପାଇଁ ଯେଉଁ ପ୍ୟାନ୍ ମିଳୁଛି ମାର୍କେଟରେ, ସେ ପ୍ୟାନ୍ରେ ବି ରଖିକିନା ଆପଣ ଚୁଲିରେ ବି ପୋଡ଼ିପାରିବେ। ଯେଉଁମାନଙ୍କର ଚୁଲି ସୁବିଧା ନାହିଁ, ସେମାନେ ଏଇଭଳିଆ କେକ୍ ଟିନ୍ରେ ତେଲ ଦେଇକିନା ଭଲ ଭାବେ ସେଥିରେ ମୁଁ କିଛି କାଜୁ, ନଡ଼ିଆ, ବାଦାମ, କିସମିସ୍ ତଳେ ଗାର୍ନିସ୍ କରିଦେବି, ଯେଉଁଟାକି ପିଠାଟା ଉପରକୁ ବହୁତ ସୁନ୍ଦର ଲାଗିବ। ଆମର ତ ଖଳି ଜନ୍ତିଲା ବେଳେ ସବୁ ପ୍ରକାର ଦିଆଯାଇଥିଲା, ଯେଉଁଟାକି ଟେଷ୍ଟ, ପାଟିକୁ ଟେଷ୍ଟ ଲାଗିବା ପାଇଁ। କିନ୍ତୁ ଏଇଟା ଗାର୍ନିସ୍ କରାହେଉଛି ଏଇଥିପାଇଁ ଯେ ପିଠାଟା ବହୁତ ସୁନ୍ଦର ଦେଖାଯିବ ଆଖିକୁ, ଯେଉଁଟାକି ମନଟା ପିଠାକୁ ଦେଖିକି ମନଟା ପୁରିଯିବ। ଚାଲନ୍ତୁ, ଏଇଭଳିଆ ଗାର୍ନିସ୍ କରିଦେବେ। ତାପରେ ଆପଣ ଯେଉଁ ପଙ୍ଖାରେ ରଖିଥିଲେ, ସେ ପିଠଉଟି ପୁରା ଟାଣ ହେଇଯାଇ ଆସିଥିବ। ତାକୁ ଭଲ ଭାବେ ପ୍ରେସ୍ କରିକିନା କୌଣସି ମାନେ ଭିତରଟା କୌଣସି ଫମ୍ପା ନ ରଖିକି ତାକୁ ଭଲ କିନା ଦାବି ଦାବି କରିକି ଆପଣ ପିଠଉ ତକ, ମାନେ ସେ ସୁଜି ସିମେଇର ପିଠଉ ତକ ଦେବେ, ଯେଉଁଟାକି ବହୁତ ପ୍ରେସ୍ କରିକିନା ଦେବେ। ଜମାରୁ ବି ଭିତରେ ମାନେ ଫାଟ କିମ୍ବା କୌଣସି ଜାଗାର ସ୍ଥାନ ରହିବନି। ଚାପି ଚାପିକି ଦେବେ, ଯେଉଁଟାକି ପିଠାଟା ଆମର ବହୁତ ଭଲ ହେଇଥାଏ। ଯଦି ଆମେ ହାଲକେଇକି ହାଲକେଇକି ରଖିକି ପିଠାଟା ଦେବା ନା, ତାହେଲେ ପିଠାଟା ଠିକ୍ସେ ହୁଏନି। ଯେଉଁଥିପାଇଁ ପିଠାଟା ବହୁତ ଠିକ୍ସେ ହେବ। ଆପଣ ଯଦି ଭଲସେ କରିଥିବେ, ତାହେଲେ ପିଠାଟା ଆପଣଙ୍କର ବହୁତ ଭଲ ହେବ। ଆଉ ଚୁଲିରେ ୟାର ଟେଷ୍ଟଟା ବହୁତ ଭଲ ହେଇଥାଏ। ଆପଣ ବି ଗ୍ୟାସ୍ରେ ବି ଏମିତି କେକ୍ ଟିନ୍ ସାହାଯ୍ୟରେ ପୋଡ଼ିପାରିବେ। ଯଦି ଆପଣଙ୍କ ପାଖରେ କେକ୍ ଟିନ୍ ନାହିଁ, ତାହେଲେ ଆପଣ କ'ଣ କରିବେ ନା, ଯେକୌଣସି ଟିଫିନ୍ ବାଟି କିମ୍ବା ଯେକୌଣସି ସିଲଭର ଜାଗା ଆପଣ ନେଇକି କିନା ଆପଣ ଏଇଭଳି ଭଲ ଭାବେ ଦାବି ଦାବିକି, ଆପଣଙ୍କ ହାତରେ ଯଦି ଲାଗିଯାଉଥିବ, ଆପଣ ପାଣି କିମ୍ବା ତେଲ ମଧ୍ୟ ୟୁଜ୍ କରିପାରିବେ। ତା ଉପରେ ସବୁ ପ୍ରକାର ଡ୍ରାଏ ଫ୍ରୁଟ୍ସ ଯାହା ଭଜା ଯାଇଥିଲା ନଡ଼ିଆ ସହ, ସେଗୁଡ଼ାକ ସବୁ ଗାର୍ନିସ୍ କରାହେଇଛି, ଯେଉଁଟାକି ତଳେ ତଳେ ବି ପିଠାଟା ପଡ଼ିବ, ପୋଡ଼ାଯିବ, ପୁଣି ଉପର ପିଠାଟା ବି ତାକୁ ଲଉଟା ହେଇକି ପୋଡ଼ାଯିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ ଆଖିକୁ। ଏଠି ମୁଁ ଭଲ ଭାବରେ ଗାର୍ନିସ୍ କରିଦେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଟୁଟି ଫ୍ରୁଟି ଥାଏ, ସେଟା ମଧ୍ୟ ଏଠି ୟୁଜ୍ କରିପାରିବେ। ଆପଣ ଖଳିରେ ଦେଇପାରିବେ। ଏଠି ବି ସୁନ୍ଦର ଦେଖାଯିବା ପାଇଁ, ଆଖିକୁ ଭଲ ଦେଖାଯିବା ପାଇଁ ଆପଣ ଟୁଟି ଫ୍ରୁଟି ବି ୟୁଜ୍ କରିପାରିବେ। ସେଇଟା ଆପଣଙ୍କର ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ। ବହୁତ ଜଣଙ୍କୁ ଡ୍ରାଏ ଫ୍ରୁଟ୍ସ ମଧ୍ୟ ପସନ୍ଦ ନୁହେଁ। ଆପଣ ଯାହା ଖାଆନ୍ତି, ସେ ସବୁକୁ ଆପଣ ୟୁଜ୍ କରିବେ। ତାପରେ ଉପରେ ଭଲ କିନା ତେଲ କିମ୍ବା ଘିଅ, ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ସେଗୁଡ଼ାକ ସବୁ ଭଲ ଭାବରେ ଅବଜର୍ଭ କରିବେ, ଯେଉଁଟାକି ଆପଣଙ୍କୁ ବହୁତ କଲରଫୁଲ୍ ଲାଗିବ। ହେଇସାରିଲା ପରେ ପିଠାଟା ତେଲ ଆଉ ଘିଅ, ଆଉ ଘିଅ ବାସ୍ନା ତ ବହୁତ ଜଣଙ୍କୁ, ଆଟଲିଷ୍ଟ ମୋତେ ତ ଘିଅ ବାସ୍ନା ଆଦୌ ପସନ୍ଦ ନୁହଁ, ଯେଉଁଥିପାଇଁ ମୁଁ ଏଠି ରିଫାଇନ୍ ୟୁଜ୍ କରିଛି। ମୋତେ ଘିଅ ମୁଁ ଖାଇପାରେନି କି ମୁଁ ତା ବାସ୍ନା ମଧ୍ୟ। ତାପରେ ଗ୍ୟାସ୍ରେ କରେଇ ବସେଇକି ଅନ୍ କରିଦେବେ। ଏଇଭଳି ଷ୍ଟାଣ୍ଡ ଆପଣ ଦେବେ। ଯଦି ଷ୍ଟାଣ୍ଡ ଆପଣଙ୍କ ପାଖରେ ନାହିଁ, ତାହେଲେ କ'ଣ କରିବେ ନା, ଛୋଟ ପ୍ଲେଟ୍ ଓଲଟେଇକିନା ରଖିଦେବେ। ଦେଇକି ତା ଦେହରେ ସେ ପ୍ୟାନ୍ଟିକୁ ବସେଇଦେବେ, କେକ୍ ଟିନ୍ ପ୍ୟାନ୍ଟିକୁ ବସେଇକି ଢାଙ୍କିଦେବେ। 30 ମିନିଟ୍, 15 20ରୁ 15, 20, 30 ମିନିଟ୍ ଭିତରେ ହାର୍ଡ଼ଲି ଆପଣ ଗ୍ୟାସ୍କୁ ହାଇ ମିଡ଼ିୟମରେ ରଖିବେ। 15ରୁ 20 ମିନିଟ୍, ହାର୍ଡ଼ଲି 30 ମିନିଟ୍ ପର୍ଯ୍ୟନ୍ତ ଆପଣ ରଖିବେ। ଦେଖନ୍ତୁ, ନାଇଫ୍ରେ ଜମା ବି ଲାଗୁନି, ତାମାନେ ମୋର ପୁରା ଭଲ ଭାବରେ ସିଝିଗଲାଣି ପିଠାଟା। ଏବେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ଯେଉଁଟାକି ଥଣ୍ଡା ହେଇସାରିଲା ପରେ ଆମର ତାପର ଷ୍ଟେପ୍ଟା କାଢ଼ିକିନା ତାକୁ ପୁଣି ଆଉ ଥରେ 10-15 ମିନିଟ୍ ପର୍ଯ୍ୟନ୍ତ ବସେଇବା। କାରଣ ଯେହେତୁ ତଳଟା ଟିକେ ହେଇ ଆସିଥିବ ପୋଡ଼ା ଟାଇପ୍ରେ, ଉପରଟା ବି ମଧ୍ୟ ସେଇଭଳିଆ ହେବା ଦରକାର। ମୁଁ ତାକୁ କାଢ଼ି ଦେଇଛି। କାଢ଼ି ଦେଇକିନା ଦେଖିବେ, ଏଇଟା କେତେ ସୁନ୍ଦର ଭାବରେ ଆମର, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ି ହେଇଯାଇଛି। ଏମିତି ପିଠାଟା ଉପରୁ କେତେ ସୁନ୍ଦର ଦେଖାଯାଉଛି। ସେଇଭଳି ତଳଟାକୁ ମଧ୍ୟ ସେଇ କେକ୍ ଟିନ୍ରେ ଦେଇକି ପୁଣି ତାକୁ ଆପଣ ଗ୍ୟାସ୍ରେ 10-15 ମିନିଟ୍ ବସେଇଦେବେ, ଯେଉଁଟାକି 10 ପିଠା ଦୁଇ ସାଇଡ଼୍ ପୋଡ଼ି ହେଇଯିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ହେବ। ମୋର ପିଠା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ କାଢ଼ି ଦେଇଛି। ପିଠାଟା ମୋର ଏବେ ରେଡ଼ି ହେଇ ଆସିଲାଣି। ଦେଖନ୍ତୁ, ବହୁତ ଭଲ ଭାବରେ ପିଠାଟା ହେଇଯାଇଛି, ଯେଉଁଟାକି ଦେଖନ୍ତୁ, ମୁଁ ଆପଣଙ୍କୁ କାଟିକି ଦେଖାଉଛି ନା, ଏଇଟା କେତେ ସୁନ୍ଦର ଭାବରେ ସ୍ମୁଥଲି କାଟି ହେଇଯାଉଛି। ଏଇଟା କେହି ବି ବିଶ୍ୱାସ କରିବେନି ଯେ ବିନା ବିରି ଆଉ ବିନା ଅରୁଆ ଚାଉଳରେ ପୋଡ଼ପିଠା ହେଇଛି। ଆପଣ ଥରେ ଘରେ ଟେଷ୍ଟ କରିକି ଦେଖନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ।
ଯେଉଁମାନେ ମୋ ଭିଡ଼ିଓ ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ। ଆଉ ତା ସହିତ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟରେ ଜଣାଇବେ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାନ୍ତୁ। ଚାଲନ୍ତୁ, ପୁଣି ପରେ ଭିଡ଼ିଓରେ ଦେଖାହେବା। Bye, take care.